ବୈତରଣୀ ବନ୍ୟା ପ୍ରଭାବ ଧାମନଗର ବ୍ଲକ ଗୌରାଙ୍ଗପୁର ଓ ମଲିହାହାରା ଦେଇ ବନ୍ୟା ପ୍ରବେଶ ଫଳରେ ଧାମନଗରରୁ ଦୋବାଲ ଦେଇ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା ଉପରେ ୫ ଫୁଟ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବୈତରଣୀ ଶାଖା ଗେଙ୍ଗୁଟି ନଦୀ ଦୋବଲ ପୋଲ ବୁଡ଼ିଯିବା ଖଡ଼ିପଦା, କରଦା, ସୋଡ଼ା, ଆନନ୍ଦପୁର, ଦଳାଙ୍ଗା ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ଗାଁ ଜଳବନ୍ଦୀ। ଆଖୁଆପଦାଠାରେ ବିପଦ ସଂକେତର ବହୁ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ ସୁଦ୍ଧା 20.26 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। କଣ୍ଟିଘାଇ ଦେଇ ଜନବସତି ଆଡ଼କୁ ବନ୍ୟାଜଳ ପ୍ରବେଶ କରିବା ସହିତ ଭଦ୍ରକ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ଧାମନଗର ଓ ଭଣ୍ଡାରୀପୋଖରୀ ଅଞ୍ଚଳରେ ବହୁ ଗାଁ ଜଳମଗ୍ନ ହୋଇଛି। ସେପଟେ ସୁନ୍ଦରଗଡ଼ରେ ବର୍ଷା ରଚିଲା ତାଣ୍ଡବ। ପ୍ରବଳ ବର୍ଷା ଏବଂ ଘୂର୍ଣ୍ଣିଝଡ଼ରେ ଭାଙ୍ଗିଲା 45 ଘର। ଏଥିରେ 2 ଜଣ ଆହତ ହୋଇଛନ୍ତି। ହେମଗିରି ବ୍ଲକ ବାଦିବାହାଲ ଗାଁରେ ବର୍ଷା ଓ ଝଡ଼ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରର ଛାତ ଉଡ଼ିଯିବା ସହିତ ଜଣେ ନାବାଳକ ସହ 2 ଜଣ ଆହତ ହୋଇଛନ୍ତି। ଜଣକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗାଁରେ ହେମଗିରି ତହସିଲଦାର ଏବଂ ବିଡିଓ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ଦ୍ୱିତୀୟ ବନ୍ୟା। ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର। ଯାଜପୁର ଜିଲ୍ଲାରେ ଏକ ବଡ଼ ଧରଣର ବନ୍ୟା ଆଶଙ୍କା ରହିଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ବନ୍ୟା ମୁକାବିଲା ପାଇଁ ପୂର୍ବତନ ଜିଲ୍ଲାପାଳ ପି ଅନ୍ୱେଷା ଯାଜପୁର ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ନଦୀକୂଳିଆ ଲୋକେ ଏ ବନ୍ୟାକୁ ନେଇ ଭୟଭୀତ ହେଉଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀକୂଳିଆ ଅଞ୍ଚଳରେ ମାଇକିଂ କରାଯିବା ସହିତ ତଳିଆ ଅଞ୍ଚଳବାସୀଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ଜିଲ୍ଲାରେ ସମସ୍ତ ସ୍କୁଲ ବନ୍ଦ ରହିଛି। ସାରା ଓଡ଼ିଶାରେ ଲଗାଣ ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହୁଛି। ବିଦ୍ୟାଳୟ ପରିସର, ବିଦ୍ୟାଳୟ ମୁଖ୍ୟ ରାସ୍ତାରେ ଲଗାଣ ବର୍ଷାରେ ଆଣ୍ଠୁଏ ଉଚ୍ଚର ପାଣି ରହିଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଦୁଇଟି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀରେ 620 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବର୍ଷା ହେଲେ ସ୍କୁଲକୁ ଯିବା ମୁଖ୍ୟ ରାସ୍ତା ଓ ସ୍କୁଲ ପରିସର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ରହିବା ଫଳରେ ସ୍କୁଲକୁ ଆସିବାରେ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ଷା ହେଲା ବେଳକୁ ଆମେ ସ୍କୁଲ ଆସିପାରୁନୁ, ଦେହ ହାତ କୁଣ୍ଡେଇ ହେଉଛି, ଏମିତିକି ଥଣ୍ଡା ଜ୍ୱର ହେଇଯାଉଛି। ଏମିତି ସବୁ ହେଲା ବେଳକୁ ଆମେ ସ୍କୁଲ ଆସିପାରୁନୁ। ସ୍କୁଲ ଭିତରେ ପାଣି ପଶିଯାଉଛି, ଏଇସବୁ ହେଉଛି। ଆମେ ଆଉ ସ୍କୁଲ ଆସିପାରୁନୁ। ସ୍କୁଲ ଭିତରେ ଯେହେତୁ ପାଣି ପଶିଯାଉଛି, ଆମେ ସ୍କୁଲରେ ପାଠ ପଢ଼ିବୁ କେମିତି?
ଆମେ ପ୍ରତିଦିନ ଅଧା ଅଧା ବେଳେ ଆମେ ସ୍କୁଲ ଆସିବା ବନ୍ଦ କରିଦେଉଛୁ। ଆଉ ପାଣି କାଦୁଅରେ ଆସିବା ପାଇଁ ବି କୁଣ୍ଡେଇ କାଣ୍ଡେଇ ଗୋଡ଼ ହେଉଛି, ତ ଆମେ ସ୍କୁଲ କେତେ ଦିନ ବନ୍ଦ କରିଦେଉଛୁ।
ଆଜିକାର କଥା ନୁହଁ, ବର୍ଷା ଋତୁ ସାରା ସମ୍ପୂର୍ଣ୍ଣ 3-4 ମାସ ସ୍କୁଲ ଆଗରେ ପାଣି ଜମିକି ରହୁଛି। ପିଲାମାନେ ସେଇ ପାଣିରେ ପଶିକି ସବୁବେଳେ ଯିବା ଆସିବା କରୁଛନ୍ତି। ଆଉ ସେ ଏଠି ପାଣି ନିଷ୍କାସନ ବାଟ କିଛି ନାହିଁ, ଡ୍ରେନେଜ୍ ବ୍ୟବସ୍ଥା କିଛି ନାହିଁ। ତେଣୁ ସେ ସ୍କୁଲ ଯେଉଁ ଓଭର ଫ୍ଲୋ ହେଉଛି, ସେ ସେଇ ସ୍କୁଲ କ୍ୟାମ୍ପସ୍ ଦେଇକି ସେ ପାଣି ଯାଉଛି, ତଳପଟକୁ ଯାଉଛି।
ସମସ୍ୟା କ'ଣ ନା, ଯଦି ବର୍ଷା ଦିନେ ଏଠି ରେଗୁଲାର ଏଠି ପାଣି ଜମିକି ରହୁଛି ଏଠି। ଫଳରେ ପିଲାମାନେ ରେଗୁଲାରଲି ସ୍କୁଲ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ରେଗୁଲାରଲି ଆସିପାରୁନାହାନ୍ତି ଏଠି ପାଠ ପଢ଼ିବା ପାଇଁ, କାହିଁକିନା ପାଣି ଜମି ରହିବାରୁ ଗୋଡ଼ ହାତ କୁଣ୍ଡେଇ ହେଇକି ନାନା ପ୍ରକାର ଚର୍ମ ରୋଗ, ଇନଫେକ୍ସନ୍ ହେରିକା ହେଉଛି। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ବି ଚାହୁଁନାହାନ୍ତି ତାଙ୍କୁ ପିଲାଙ୍କୁ ପଠାଇବା ପାଇଁ ସ୍କୁଲକୁ ରେଗୁଲାରଲି ଯେତେବେଳେ ପାଣି ହେଇଯାଉଛି। ମାନେ ସ୍ପେସିଆଲି ବର୍ଷା ଦିନେ ଯେତେବେଳେ ଅଧିକ ପାଣି ହେଉଛି, ପିଲାମାନେ ପାଠ ପଢ଼ିବାରେ ତାଙ୍କୁ ସେଠି ପ୍ରୋବ୍ଲେମ୍ ହେଉଛି।